ପଞ୍ଚାୟତରେ ଭୋଟ ପ୍ରଚାରରେ କମ୍ପୁଛି ଦାଣ୍ଡ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରସୋର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜ ଚିହ୍ନର ପ୍ରଚାର କରୁଛନ୍ତି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଳା ମେହେଣା ଓ ସମିତି ସଭ୍ୟ ସୁଧାକର ପ୍ରଧାନ ନିଜ ନିଜ ସମର୍ଥକଙ୍କ ସହ ଆଜି ଦିଗି ଗ୍ରାମରେ ପ୍ରଚାର କରିଥିବା ବେଳେ ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନ କିଭଳି ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ସେହି ବିଷୟରେ କହି ଭୋଟ ଭିକ୍ଷା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ନମସ୍କାର, ମୁଁ ମଞ୍ଜୁଳା ମେହେଣା, ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ କହିବେ, ଆଜି ଯେଉଁ ରାଜନୀତିରେ ବୁଲୁଛନ୍ତି, ଆପଣଙ୍କ ପଛରେ ଲୋକ ସଂଖ୍ୟା କେମିତି ଅଛନ୍ତି?
ଭଲ ଅଛନ୍ତି। ମୋ ସ୍ୱାମୀ 5 ବର୍ଷ ହେଲା ଥିଲେ, ମୋତେ ଏବେ ପ୍ରାର୍ଥିନୀ ରୂପରେ ଆଣିଛନ୍ତି। ମୁଁ ଲୋକଙ୍କର ସେବା କରିବି। ଆଗକୁ ଆଗେଇ ଯିବାକୁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ନିବେଦନ ଆପଣମାନ ସମସ୍ତଙ୍କୁ ମୁଁ କହିବି, ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ।
ଲୋକଙ୍କର ସମସ୍ୟା ରହିଛି, ସମସ୍ୟା ବୁଝିବେ?
ହଁ, ବୁଝିବି ସମସ୍ତଙ୍କର। ସବୁ ମା ଭଉଣୀ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପରିଚୟଟା?
ନମସ୍କାର, ମୁଁ ସୁଧାକର ପ୍ରଧାନ, ବେଗୁନିଆପଡ଼ା ବ୍ଲକରୁ ମର୍ଦମେଖ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୋର ଷ୍ଟୁଲ୍ ଚିହ୍ନ।
କ'ଣ କହିବେ, ଲୋକଙ୍କ ସମର୍ଥନ କେମିତି ଅଛି ଆପଣଙ୍କ ପଛରେ?
ଲୋକ ବହୁତ ଲୋକ ସମର୍ଥନ ଅଛନ୍ତି। ମୁଁ ଲୋକ ଦିନ ରାତି ସୁଖ ଦୁଃଖରେ ସବୁବେଳେ ଭାରି ଏବେ ଆଗକୁ ବି ଲୋକଙ୍କର ସେବା କରିବା ପାଇଁ ମୁଁ ଚାହୁଁଛି। ପ୍ରତ୍ୟେକ ଲୋକ ସମସ୍ତେ ଚାହୁଁଛନ୍ତି ମୋତେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ଲୋକଙ୍କୁ ସେବା କରିବା ପାଇଁ ମୁଁ ଚାହୁଁଛି।
ଲୋକଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ଉପରେ ଗୁରୁତ୍ୱ କେତେ ଦେବେ?
ଲୋକଙ୍କୁ ଦିନ ରାତି ଯେତେବେଳେ ଚାହେଁ, ଯେଉଁ ମୁହୂର୍ତ୍ତ ଚାହେଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ହେଲା, ମୋତେ ବହୁତ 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 ସଂଖ୍ୟାରେ ଷ୍ଟୁଲ୍ ଚିହ୍ନ ଭୋଟ ଦେଲେ ଲୋକଙ୍କୁ ସେବା କରିବି।